ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ଡିଜାଇନ୍ ନେଇକି ଆସିଛି, ଯେଉଁଟା ଏବେ ଶିଖେଇବି। ସେଇଟି ହେଲା ଆମର ସାଗୁଦନା ଡିଜାଇନ୍। ସେଥିଲାଗି ଆମକୁ କଣ୍ଟା ଏବଂ ଉଲ୍ ବଣ୍ଡଲ ଗୋଟେ ଦରକାର। ମୁଁ ଏଥିରେ ଆଗରୁ 20ଟି ଘର କଣ୍ଟାରେ ନେଇଯାଇଛି। ଏବେ ଆସନ୍ତୁ ଦେଖିବା ଏଇ ସାଗୁଦନା ଡିଜାଇନଟି କିଭଳି ବୁଣିବା। ଏଇ ଡିଜାଇନଟି ବହୁତ ସହଜ। ପ୍ରଥମ ଧାଡ଼ିଟି ମୁଁ ପୁରା ସିଧା ବୁଣି ଦେଉଛି। ଦେଖନ୍ତୁ, ସିଧା ବୁଣିବାକୁ ହେଲେ ମୁଁ ଆଗରୁ ବି କହିଥିଲି ମୁଁ କେମିତି ସିଧା ବୁଣିବା। ଏଭଳି ଆପଣ ପ୍ରଥମ ସୂତାଟିକୁ ନେଇ ଏଭଳି ଉଲଟି ବୁଲେଇବେ, ଏଇଠି ହେଇଯାଏ ଆପଣଙ୍କର ସିଧା। ଦେଖନ୍ତୁ, ଗୋଟେ ଧାଡ଼ି ମୁଁ ବୁଣିଲା ପରେ ଏଇ ବର୍ଡ଼ରଟି ଧାଡ଼ିଟି ଆପଣଙ୍କର କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ବତେଇବି ସାଗୁଦନା କେମିତି ଆପଣ ବୁଣିବେ। ପ୍ରଥମ ଘରଟି ଆପଣ ସିଧା ବୁଣିଦେବେ ଓ ଦ୍ୱିତୀୟ ଘରଟି ଓଲଟା, ସାମ୍ନାକୁ ସୂତା ନେଇ ଏଭଳି ବୁଲେଇବେ। ଏଇଠି ହେଲା ଓଲଟା। ପୁଣି ପଛକୁ ନେଇ ଆପଣ ସିଧା ବୁଣିବେ ଓ ଆଗକୁ ଆଣି ଓଲଟା। ଗୋଟେ ଘର ସିଧା, ଗୋଟେ ଘର ଓଲଟା। ଏଇ ସାଗୁଦନା ଡିଜାଇନଟି ଆପଣ ବର୍ଡ଼ରରେ ବି ୟୁଜ୍ କରିପାରିବେ କିମ୍ବା ପୁରା ସ୍ୱେଟର ବା କାର୍ଡ଼ିଗନ୍ ଯାହା ବି ଆପଣ ବୁଣିବାକୁ ଚାହୁଁଛନ୍ତି ସେଥିରେ ପୁରାରେ ବି ପକାଇ ପାରିବେ। ଆପଣ ଏହାକୁ ଛୋଟ ପିଲାଙ୍କ ସ୍ୱେଟର, ବେବି ସ୍ୱେଟରରେ ବି ଆପଣ ଏହାକୁ ବୁଣିବେ। ଏଇ ଡିଜାଇନଟି ବହୁତ ସୁନ୍ଦର ଲାଗେ ଓ ବଡ଼ ସହଜରେ ହୋଇଯାଏ। ଆଉ ସବୁଠୁ ବିଶେଷ ଏ ଡିଜାଇନର ହେଲା ବିଶେଷତା ହେଲା ଏଇଠି ଦୁଇ ଧାଡ଼ିର ଡିଜାଇନ। ଦେଖନ୍ତୁ, ଏବେ ଆମେ ଦ୍ୱିତୀୟ ଧାଡ଼ିକୁ ଚାଲି ଆସିଛେ। ତ ଦ୍ୱିତୀୟ ଧାଡ଼ିରେ ଯେଉଁଟା ସିଧା ସେଇଟାକୁ ଆମେ ଓଲଟା ବୁଣିବା, ଆଉ ଯେଉଁଟା ଓଲଟା ଘର ତାକୁ ସିଧା ବୁଣିବା। ଯେଭଳି ଏଇଟା ପ୍ରଥମଟି ଆମର ସିଧା ଘର, ତେଣୁକରି ଆମେ ତାକୁ ଓଲଟା ବୁଣିବା। ଏବେ ଓଲଟା ଘରଟିକୁ ସିଧା ବୁଣିବା, ପୁଣି ଓଲଟା ଓ ଏଇଠି ସିଧା, ଗୋଟେ ସିଧା ଓ ଗୋଟେ ଓଲଟା। ଏଇଠି ଦେଖନ୍ତୁ, ଆପଣ ଏଇ ଡିଜାଇନଟି ଆପଣ କୌଣସି କଲର୍ ଉଲ୍ରେ ବି କଲେ ସୁନ୍ଦର ଦେଖାଯାଏ।
ଦେଖନ୍ତୁ, ଏ ଡିଜାଇନଟି ଆପଣ ବି ଦେଖନ୍ତୁ, ଦୁଇ ପଟେ ଏକା ଭଳି। ଆପଣଙ୍କର ଓଲଟା ପଟେ ଯେମିତି ଏଠି ସାଗୁଦନା ଭଳି ଦିଶୁଛି, ସିଧା ପଟେ ବି ସେଇଭଳି ସାଗୁଦନା। ଏଇଟା ଏଥରକ ପ୍ରଥମ ଆସୁଛି ଆମର ଓଲଟା, ତେଣୁକରି ଏଇଟା ଆମେ ସିଧା ବୁଣିବା और ସିଧାଟାକୁ ଓଲଟା ବୁଣିବା। ଏଇଭଳି ଆମେ ପୁରା ଲାଇନଟି ବୁଣିଦେବା। ଗୋଟେ ଧାଡ଼ି ସିଧା, ଗୋଟେ ଧାଡ଼ି ଓଲଟା କରି, ଗୋଟେ ଘର ସିଧା, ଗୋଟେ ଘର ଓଲଟା କରି ଏଇପରି ପୁରା ଧାଡ଼ିଟି ବୁଣିଦେବା। ଗୋଟେ ଘର ସିଧା ଏବଂ ଗୋଟେ ଘର ଓଲଟା। ଏଇଠି ସିଧା ବୁଣା ହେବ। ଦେଖନ୍ତୁ, ଡିଜାଇନଟି ଆପଣ ଏବେ ଜାଣିପାରୁଥିବେ। ଆପଣ ୟାକୁ ଯେତେ ଉପରକୁ ବୁଣି ବୁଣି ଯିବେ, ସେତେ ଇଏ ସୁନ୍ଦର ଲାଗିବ। ୟା ଭିତରେ ମୁଁ 4 ଧାଡ଼ି ବୁଣି ଦେଇଛି, ଆପଣ ଦେଖନ୍ତୁ। କିଛି ଧାଡ଼ି ବୁଣିଲା ପରେ ଦେଖନ୍ତୁ, ଏ ଡିଜାଇନଟି ଏଇଭଳି ଦିଶିବ। ଆଶା କରେ ଆପଣଙ୍କ ଡିଜାଇନଟି ପସନ୍ଦ ଆସିଥିବ। ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.